ଗାଈକୁ ଧର୍ମଶାସ୍ତ୍ରରେ ମାତାର ସ୍ଥାନ ଦିଆଯାଇଛି। ଗୋ ମାତା, ଗାଈ ହେଉଛି ମା ଭଳିଆ, ଦେଇ ଚାଲେ ସାଇଲେନ୍ସରେ, ନୀରବତାରେ। ତେଣୁ ମାର ସ୍ଥାନ ଦିଆହେଇଛି। ତେଣୁ ବହୁତ ପବିତ୍ର ହେଉଛନ୍ତି। ଆମର ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହଙ୍କର କୃପା ମିଳେ ଯେ ଗୋ ସେବା କରେ। ଗାଈ ହେଉଛି ମା। ମା କ'ଣ ଦେଇ ଚାଲେ, ଆଉ ଶୁକ୍ର ଗ୍ରହ ହେଉଛନ୍ତି ଐଶ, ଆରାମ, କମ୍ଫର୍ଟେବୁଲ, ଐଶ୍ୱର୍ଯ୍ୟ ଏସବୁ ପ୍ରାପ୍ତି କରାନ୍ତି। ତେଣୁ ଯିଏ ଗୋ ସେବା କରିବ, ଘର, ଗାଡ଼ି, ଧନ, ଐଶ୍ୱର୍ଯ୍ୟ, ରିଲେସନ୍ ଏସବୁ ମିଳିଯିବ। ଇଏ ହେଉଛି ଶୁକ୍ରଙ୍କର ଦ୍ରବ୍ୟ। ତେଣୁ ଯେଉଁ ଘରକୁ ଗାଈ ଆସୁଛି, କ୍ଷୀର ଆସୁଛି, ଯେଉଁ ଘରକୁ କ୍ଷୀର ଆସୁଛି ମାନେ ନୁହଁ ଯେ ସେ ଗାଈକୁ ସେବା କରିବ, କୌଣସି ଗାଈକୁ ସେବା କରିପାରିବେ। ଆପଣ କ୍ଷୀର ପିଉଛନ୍ତି ମାନେ ଗୋଟେ ଗାଈ ଦେଉଛି ନା, ତା ଛୁଆ ମୁହଁରୁ କାଟିକି ବାଣ୍ଟିକି ଆଉ ଗୋଟେ ଛୁଆକୁ ଦେଉଛି, ଆପଣ ବି ତାର ଛୁଆ ଭଲିକି ପିଉଛନ୍ତି ନା। ସେଇ ସେନ୍ସରେ ଆପଣଙ୍କ ଘରକୁ ଯଦି ଗାଈ ଆସୁଛି, ଘରର ଫାଷ୍ଟ ଅନ୍ନ, ସେଇଥିପାଇଁ କୁହାଯାଏ ଗାଈକୁ ଦିଅନ୍ତୁ, ଗାଈକୁ ଏଇ ବାରରେ କିଛି ଦିଅନ୍ତୁ। ଏମିତି କାହିଁକି କୁହାଯାଏ? ଏହାର ମିନିଂ ଅଛି। ଋଷି ମୁନିମାନେ ଗୋ ସେବା କରୁଥିଲେ। ଗାଈକୁ କାମଧେନୁ ରୂପରେ ତାକୁ ଏତେ କନେକ୍ଟ ଥିଲେ ଯେ ଗାଈକୁ ଯାହା ମାଗୁଥିଲେ ଗାଈ ଦେଉଥିଲା, ଖାଦ୍ୟ ଦେଉଥିଲା, ସବୁ କିଛି ଦେଉଥିଲା। ତେଣୁ କେଉଁ ଅନାଦି କାଳରୁ ଋଷି ମୁନିମାନେ ଗୋ ସେବା କରୁଥିଲେ। ତେଣୁ ଗାଈ ଗୀତରେ କୁହାଯାଏ ସମସ୍ତ ଦେବଦେବୀ ଗାଈଙ୍କ ରେ ଅଛନ୍ତି, ଗାଈଙ୍କର ଶକ୍ତି, ଗୋ ଶକ୍ତିରେ ଅଛନ୍ତି। ତେଣୁ ଗୋ ସେବା ହେଉଛି ବହୁତ ପୁଣ୍ୟର କାର୍ଯ୍ୟ। ତେଣୁ ପ୍ରତି ବ୍ୟକ୍ତି ଲାଇଫରେ ହଉ ନହେଲେ ନିଜ ଇନକମ୍ରୁ କିଛି ଅଂଶ ଗୋକୁ ଦାନ କରିବା କଥା। ଗୋଶାଳାରେ ଦିଅନ୍ତୁ, ନହେଲେ ଯଦି ଆପଣଙ୍କ ଗୃହ ପାଖକୁ ଆସୁଛନ୍ତି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଇଏ ଅତି ପବିତ୍ର ପୁଣ୍ୟର କାର୍ଯ୍ୟ, ତା ସହିତ ଆପଣଙ୍କୁ ବି ଆଶୀର୍ବାଦ ବି ପ୍ରାପ୍ତି ହେବ। ତେଣୁ ଗାଈର ଘିଅକୁ କ'ଣ କରାଯାଏ? ହୋମ କରାଯାଏ, ଯେଉଁଟା ହୋମରେ ଦେବତାମାନଙ୍କୁ ଅର୍ପଣ କରାଯାଏ, ଦେବତା ପ୍ରୀତ ହୁଅନ୍ତି। ଗାଈର ଗୋବର ଗଙ୍ଗା ଜଳ ସହିତ ସମାନ କରାଯାଇଛି, ଏତେ ପବିତ୍ର। ଗୋମୂତ୍ର ଇଏ ମଧ୍ୟ ବହୁତ ପବିତ୍ର, ଆଉ ତା ସହିତ ଅନେକ ରୋଗ ଦୂର କରିଥାଏ। ତେଣୁ ଗାଈଙ୍କର ଯିଏ ସେବା କରିବ, ଗୋ ସେବା କରିବା ସହିତ ଯେଉଁମାନେ ରେଗୁଲାର ନିଜ ଘରର ଫାଷ୍ଟ ଅନ୍ନ ଖାଇବାକୁ ଦେବେ, ସେ ଘରେ ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତି ହେବ। କାରଣ ଶୁକ୍ରଙ୍କର ଇଷ୍ଟ ହେଲେ ଲକ୍ଷ୍ମୀ। ତେଣୁ ଘରେ ଅନର୍ଥ ହେବ ନାହିଁ, ଅଶାନ୍ତି ହେବ ନାହିଁ, ଦାରିଦ୍ର୍ୟ ହେବ ନାହିଁ ଯଦି ଗୋ ସେବା ଆପଣ କରିବେ। ପରୀକ୍ଷାରେ ସଫଳତା ପ୍ରାପ୍ତି ପାଇଁକି ଆପଣ 22ଟା ତେନ୍ତୁଲି ପତ୍ର ଆଣନ୍ତୁ, ଗଙ୍ଗା ଜଳରେ ବୁଡ଼େଇକି ଉଠେଇ ଦିଅନ୍ତୁ। ଧୂପ, ଦୀପ, ଚନ୍ଦନ, ସିନ୍ଦୁର ସବୁ ଲଗେଇକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଆଗ ଗଂ ଗଣପତೈ ନମ, ଓಂ ଗଂ ସରସ୍ୱତୀ ନମ ଜପ କରିବେ। ତାପରେ ମହାମୃତ୍ୟୁଞ୍ଜୟ ଟିକେ ପାଠ କରିକି ସବୁ 22ଟା ପତ୍ରକୁ ଧରିକି ଆପଣଙ୍କର ଭଗବାନ ଯାହାକୁ ମାନନ୍ତି ତାଙ୍କ ପାଦ ତଳେ ଅର୍ପଣ କରିବେ। ତା ଦେହରୁ 11ଟା ବହି ଯାଉଥିବା ପାଣିରେ ଭସେଇ ଦେବେ, ଆଉ 11ଟା ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କର ସବୁ ବିଭିନ୍ନ ପୁସ୍ତକରେ ରଖିଦେବେ। ପରୀକ୍ଷାରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।